ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆର୍ଟ ଅଫ୍ ପଟ୍ଟଚିତ୍ର ୱିଥ୍ ରଶ୍ମି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପଟ୍ଟଚିତ୍ରର ଟ୍ରିଜ୍ କିମ୍ବା ଇଏ ପ୍ଲାଣ୍ଟସ୍ ସବୁ ଶିଖିବା। ପ୍ରଥମେ ଏମିତି ପେନସିଲରେ ପକାଇବେ ଗାର ଲାଇନ୍ ସବୁ ଏଇ ଟାଇପ୍ର, ଯେମିତି ଟ୍ରିଜ୍ରେ ସବୁ ଡାଳ ଗୁଡ଼ିକ ସବୁ ଅଙ୍କା ବଙ୍କା ହେଇକି ଥାଏ, ସେଇ ଟାଇପ୍ର ସବୁ ପକାଇବେ। ଏଇ ଟାଇପ୍ର ଟିକେ କର୍ଭ କର୍ଭ ଲାଇନ୍ ପକାଇବେ। ଟ୍ରିଜ୍ରେ ସବୁବେଳେ କର୍ଭ କର୍ଭ କରିକି ଲାଇନ୍ ପକାଇବେ। ବାସ୍, ଏହିପରି ଭାବରେ ଲାଇନ୍ ପଡ଼ିଗଲା ଆମର ପେନସିଲରେ। ତାପରେ ଆମେ ତୁଳିରେ କରିବା। 4 ନମ୍ବର ସାଇଜ୍ର ତୁଳିଟା ନେବେ। ଟିକେ ପ୍ଲାଣ୍ଟସର ଡାଳ ଗୁଡ଼ିକ ଯେମିତି ଟିକେ ମୋଟା ଲାଇନ୍ ପଡ଼ିବ, ଫାଷ୍ଟ ଟିକେ ମୋଟା ମୋଟା ଲାଇନ୍ ପକାଇବେ କର୍ଭ ଟାଇପ୍ର। ଏଇ ଟାଇପ୍ର ସବୁ ପକାଇବେ। ଆଜି ଆମେ ଟ୍ରିଜ୍ର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଉପରେ ପକାଉଛେ, ଆମେ ଲାଇନ୍ ପକାଉଛେ। ନେକ୍ସଟ ଭିଡ଼ିଓରେ କଲରିଂ ଉପରେ କରିବା। ଏହିପରି ଭାବରେ ଟିକେ ପକାଇବେ। ସିଏ ଗୋଟେ ପ୍ରକାର ପ୍ଲାଣ୍ଟର ଲାଇନ୍ ଥିଲା, ଇଏ ଗୋଟେ ପ୍ରକାର ପ୍ଲାଣ୍ଟର ଲାଇନ୍। ଇଏ ଆଉ ଟିକେ କର୍ଭ ହେଇକି ସବୁ ଆସୁଛି। ଏଇ ଟାଇପ୍ର ସବୁ ପକାଇ ଚାଲିବେ। ସେଇ 4 ନମ୍ବର ସାଇଜ୍ ତୁଳିରେ ପକାଇ ଚାଲିବେ, କାରଣ ଡାଳ ଗୁଡ଼ିକ ତାର ସବୁ ଟିକେ ଟିକେ ମୋଟା ଲାଇନ୍ରେ ରହିବ, ଯାହାଫଳରେ ଆମର ଗଛଟି ଭଲ ଦେଖାଯିବ। ଏଇ ଟାଇପ୍ର ପୁରା ପକାଇଦେଲେ। ତାପରେ ପୁଣି ମୁଁ 0 ନମ୍ବରରେ ତୁଳିଟା ନେଇଛି ସରୁ ସରୁ ଡେମ୍ଫ ବାହାର କରିବା ପାଇଁ। ଯେଉଁ ଡାଳ ଗୁଡ଼ିକ ଥିଲା, ସେ ଡାଳରେ ଆମେ ସରୁ ସରୁ ଏଇ ଟାଇପ୍ର ଡେମ୍ଫ ବାହାର କରିବେ। ଆମର ପଟ୍ଟଚିତ୍ରରେ ଯେତେ ସବୁ ପ୍ଲାଣ୍ଟସ୍ ଗଛ ସବୁ ହୁଏ, ଏଇ ଷ୍ଟାଇଲ୍ର ହିଁ ହୁଏ। ଏଇ ଟାଇପ୍ର ସରୁ ସରୁ ପକାଇ ଚାଲିବେ। ଏମିତି ସବୁ ସରୁ ସରୁ ଲାଇନ୍ କରିକି ପକାଇବେ। ଏଇ ଟାଇପ୍ର ସବୁ ପୁରା ଫୁଲ୍ କରିକି ସବୁ ଲାଇନ୍ ପକାଇବେ। ତାପରେ ପୁଣି ସେଇ ଆମେ ଆଉ ଏକ ମୋଟା ତୁଳି ନେବା, ସେଥିରେ ସବୁ ପତ୍ର କେମିତି ତିଆରି ହେବ ଦେଖିବା। ସେଇ 4 ନମ୍ବର ସାଇଜ୍ର ତୁଳିଟା ନେଲି ଆଉ ତାପରେ ପତ୍ର ଗୁଡ଼ିକ ପକାଇଲି। ଏଇ ଟାଇପ୍ର ଟିକେ ତୁଳିକୁ ଟିକେ ପ୍ରେସ୍ କରି କରିବେ, ଯାହାଫଳରେ ପତ୍ରଟା ଆମର ଫ୍ଲାଟ୍ ହେଇକି ଟିକେ ପଡ଼ିବ। ଏଇ ଟାଇପ୍ର। ଏଇ ଟାଇପ୍ର ଗୋଟେ ଗୋଟେ କରିକି ସବୁ ପକାଇବେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଗଛ ଯେଉଁ ଆମର ପ୍ଲାଣ୍ଟ ଗୁଡ଼ିକ କଲର୍ ଉପରେ, ତାପରେ ପୁଣି ପତ୍ର ପାଖରେ ପୁଣି କେମିତି ଡିଜାଇନ୍ ବାହାରୁଛି, କେମିତି ଫୁଲ ହେଉଛି, ସେସବୁ ଆମେ ଦେଖିବା। ଏହିପରି ଭାବରେ ପୁରା ଫୁଲ୍ କରିଦେବେ ପତ୍ର ସବୁ ଦେଇକରି। ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ପୁରା ଏହିପରି ଭାବରେ ପୁରା ଫୁଲ୍ ହେଇଗଲା, ପୁରା ଆମର ଗଛଟି ସମ୍ପୂର୍ଣ୍ଣ ହେଇଗଲା। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।